ନ୍ୟାୟ ଦେବା ବଦଳରେ ମହିଳାଙ୍କୁ ମାଡ଼ ମାରିଲା ପୋଲିସ। ମହିଳାଙ୍କୁ ନ୍ୟାୟ ମିଳିଲା ନାହିଁ, ଏଣେ ସମ୍ବଲପୁର ପୋଲିସ ଚୁପ୍ ବସିଛି। ଭିଡିଓ ଭାଇରାଲ ହେବା ପରେ ଏବେ ତାକୁ ଘୋଡାଇବାକୁ ଚେଷ୍ଟା ଲାଗିଛି। ଏମିତି ଏକ ଘଟଣା ସାମ୍ନାକୁ ଆସୁଛି। ସମ୍ବଲପୁର ରେଙ୍ଗାଲି ଥାନା ଭିତରେ ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି ସବ୍ ଇନ୍ସପେକ୍ଟର ଦ୍ରୋଣାଚାର୍ଯ୍ୟ ସାହୁ। ଚାପୁଡ଼ା ପରେ ଚାପୁଡ଼ା ମାରୁଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଗତ ଗଣେଷପୂଜା ବିସର୍ଜନ ସମୟର ଏହି ଘଟଣାକୁ ପୋଲିସ ବାବୁ ଲୁଚାଇ ରଖିବାକୁ ବହୁ ଚେଷ୍ଟା କରିଥିଲେ। ହେଲେ ଏବେ ପୋଲିସ ବାବୁଙ୍କ ଏହି ଦବଙ୍ଗଗିରି ଭିଜୁଆଲ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ମାଡ଼ ଖାଉଥିବା ମହିଳାଙ୍କ ଘର ରେଙ୍ଗାଲିର ଏକ ବସ୍ତିରେ। ନ୍ୟୁଜ୍ ସେଭେନ୍ ପକ୍ଷରୁ ଏହି ମହିଳାଙ୍କୁ ଠାବ କରିବା ପରେ ପୋଲିସର ମାଡ଼ ଘଟଣା ସମ୍ପର୍କରେ ତାଙ୍କୁ ପଚାରି ବୁଝିଥିଲୁ। ମହିଳାଙ୍କ କହିବା କଥା, ହାଟରୁ ଘରକୁ ଫେରିବା ସମୟରେ ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ଚାଲିଥିଲା। ସେଠାରେ ଡିଜେ ବାଜୁଥିବାରୁ ସେ କିଛି ସମୟ ସେଠାରେ ନାଚିଥିଲେ। ଏହାପରେ ପୋଲିସର ପିସିଆର ଭ୍ୟାନ୍ ତାଙ୍କୁ ଘରେ ଛାଡ଼ିଦେବ ବୋଲି କହି ସେଠାରୁ ଆଣିଥିଲା। ହେଲେ ଘରେ ନ ଛାଡ଼ି ସିଧା ରେଙ୍ଗାଲି ଥାନାକୁ ନେଇଯାଇଥିଲେ। ଏହି ପୋଲିସ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ ତାଙ୍କୁ ଥାନାକୁ ନେଇଯାଇଥିଲେ। ତେବେ ଥାନାକୁ କାହିଁକି ଆଣିଲ ବୋଲି ସେ ପଚାରିବାରୁ ପୋଲିସ ବାବୁ ତାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ନ୍ୟାୟ ପାଇଁ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଏସ୍ପିଙ୍କ ପର୍ଯ୍ୟନ୍ତ ଯାଇଛନ୍ତି ମହିଳା। ହେଲେ ସବୁଠାରୁ ନିରାଶ ହୋଇ ଫେରିବାକୁ ପଡ଼ିଛି ତାଙ୍କୁ। ଏପଟେ ସମ୍ବଲପୁର ଏସ୍ପି, ଡିଆଇଜି କେହି ବି ଏହି ଘଟଣା ପରେ କ୍ୟାମେରା ଆଗକୁ ଆସିବାକୁ ନାରାଜ। 2 ଦିନ ହେଲା ସମ୍ପୃକ୍ତ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ ଥାନାକୁ ଆସୁନାହାନ୍ତି। ହେଲେ ଏହା ଛୋଟ ଘଟଣା, ଛାଡ଼ିଦିଅ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ କହି ଘଟଣାକୁ ଘୋଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଦିବାସୀ ମହିଳାଙ୍କୁ ବିନା ମାମଲାରେ ରାତିରେ ଥାନାକୁ ନେବା, ଥାନାରେ ରଖି ତାଙ୍କୁ ଗାଳିଗୁଲଜ କରିବା ଓ ବିନା କାରଣରେ ନିସ୍ତୁକ ମାଡ଼ ମାରିବା ଘଟଣା ପରେ ବି ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିବା ଆଶ୍ଚର୍ଯ୍ୟ କରିଛି।
ଆମେ ଆଦିବାସୀ ଲୋକ, ଖୁସିରେ ମୁଇଁ ତ ଏକଲା ନାଚିଲି। ମୁଇଁ ତ କେନ୍ସି ଜେଣ୍ଟସ୍ ପିଲାକେ ଧରିନି କି କେନ୍ସି ମୁଇଁ ପିଟିନି କି ମାରିନି କି କାହାକେ ମୋର କିଛି ଭୁଲ କରିନି। ହେଲେ ସେମାନେ ମୋତେ କହିଲେ ଯେ ଚାଲ, ପିଲାମାନଙ୍କର ସାଙ୍ଗେ କାଁ ଯେତି ନାଚିବୁ କହିକିରି ସେମାନେ ମୋତେ ହାତକେ ଧରିକିରି ଆଣିଲେ। ସେ ଲେଡ଼ିସ୍ ମାନେ ବସାଲେ ଗାଡ଼ିରେ, ଘରେ ଛାଡ଼ିଦେମୁ କହିଲେ। ଘରେ ନି ଛାଡ଼ିକିରି ଆଜ୍ଞା ପୁଲିସ ଥାନା ନେଇକି ମୋତେ ନେଲେ ଆଉ ସେମାନେ ମୋତେ ସେଟା ପିଟିଲେ। ହେଲେ ମୁଇଁ କଥାକେ ମାନେ କାଁ ହେଲା, ମୁଇଁ ମାନେ ଇଏ କରବି କହିକିରି, ମୁଇଁ ତ ଲେଡ଼ିସ୍ ଲୋକ ଆଉ କାଁ ଯେ ମୁଇଁ ଇଏ କରବି, ଆମେ ତ ଗାଁ ଲୋକ କହିକିରି ମୁଇଁ କିଛି ନାଇଁ କହିଲି। ମୋର କିଛି ଆଜ୍ଞା ଭୁଲ ନାଇଁ ନା। ଯଦି ମୋର କିଛି ଭୁଲ ଅଛି ଆପଣ କହ।
ସେ ଯେଉଁ ଭିଡ଼ିଓର ସତ୍ୟତା କେତେ ଅଛି, ଭିକ୍ଟିମ୍ କିଏ, ସେ ବିଷୟରେ ଆମେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରୁଛି। ଏଷ୍ଟାବ୍ଲିଶ୍ କଲା ପରେ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଭିଜୁଆଲରୁ ତ ସ୍ପଷ୍ଟ ହେଉଛି ପୋଲିସ କିଭଳି ଭାବରେ ମହିଳା ଜଣଙ୍କ ଉପରକୁ ହାତ ଉଠାଇଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ପୁରା ଘଟଣା କ'ଣ ରହିଥିଲା ନୀଳାଚଳ?
ଦେଖନ୍ତୁ, ଗୋଟିଏ କଥା ମଧୁ, ଯେ ଯେତେବେଳେ ଆମେ ଏ ଘଟଣା ସମ୍ପର୍କରେ ଅତିରିକ୍ତ ଏସପିଙ୍କୁ ପଚାରିଥିଲୁ, ତାଙ୍କର ପ୍ରଥମ ଉକ୍ତି ଥିଲା ଯେ ଭାଇରାଲ ଭିଡିଓଟି କେତେ ସତ୍ୟତା ରହିଛି ତାର ପରୀକ୍ଷା କରାଯାଉଛି। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ପୋଲିସ ଏଇ ଘଟଣାକୁ ଲୁଚିବା ପାଇଁ କୋଉ ମାତ୍ରାରେ ଉଦ୍ୟମ କରିଛି। କାରଣ ଗତ ଗଣେଶ ପୂଜା ସମୟର ଘଟଣାକୁ ଯେତେବେଳେ ସମସ୍ତେ ଜାଣିଛନ୍ତି, ଆଇଆଇସି ଠୁ ଆରମ୍ଭ କରି ଅତିରିକ୍ତ ଏସପି, ଡିଆଇଜି ସମସ୍ତେ ଏଇ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି। କିନ୍ତୁ ଯେତେବେଳେ ଏଇ ଘଟଣା ଗଣମାଧ୍ୟମକୁ ଆସିଲା ଏବଂ ଯେତେବେଳେ ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେତେବେଳେ ସେ କହୁଥିଲେ ଯେ ଭିଡିଓଟି କେତେ ସତ୍ୟତା ଅଛି ତାର ପରୀକ୍ଷା କରାଯିବ, ଅଭିଯୁକ୍ତକୁ ଗିରଫ କରାଯିବ କି ସସ୍ପେଣ୍ଡ କରାଯିବ କି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ସମ୍ପର୍କରେ କିଛି କହୁନଥିଲେ। ମଧୁ, ଯେମିତି ଆପଣ ପଚାରୁଥିଲେ ଯେ ଏଇ ଘଟଣା ସମ୍ପର୍କରେ, ରେଙ୍ଗାଲିରେ ଗଣେଶ ପୂଜାର ବିସର୍ଜନ ଚାଲିଥିଲା ଏବଂ ରାତି ପାଖାପାଖି 7:30ରୁ 8 ହବ, ସେତେବେଳେ ଡିଜେ ବାଜୁଥିବାରୁ ଏଇ ଆଦିବାସୀ ମହିଳା ଜଣଙ୍କ ହାଟରୁ ଘରକୁ ଫେରୁଥିଲେ ଏବଂ ସେ ଡିଜେ ପାଖରେ କିଛି ସମୟ ନାଚି ଦେଇଥିଲେ। ଏଇ ଘଟଣାକୁ ସମସ୍ତେ ଉପଭୋଗ କରିଥିଲେ ସେ ସମୟରେ ଏବଂ ମହିଳା ନାଚିବା ପରେ ଯେତେବେଳେ ଘରକୁ ଫେରିବାକୁ ବାହାରୁଥିଲେ, ପିସିଆର ଗାଡିରେ ଦ୍ରୋଣାଚାର୍ଯ୍ୟ ସାହୁ ଏଏସ୍ଆଇ ବସିଥିଲେ ଏବଂ ଅନ୍ୟ ଦୁଇ ଜଣ ପୁରୁଷ କନେଷ୍ଟବଳ ବସିଥିଲେ। ମହିଳାଙ୍କୁ କହିଲେ ଯେ ତମେ ଅଧିକ ନାଚିଲଣି ଏବଂ ତମେ ଘରେ ଛାଡ଼ିଦେବୁ। ଏହା କହି ତାଙ୍କୁ ଗାଡି ଉପରକୁ ଉଠେଇଲେ ଏବଂ ଥାନାକୁ ନେଇଗଲେ। ଯେତେବେଳେ ମହିଳା କହିଲେ ଯେ ମତେ ଘର ଛାଡ଼ିବା କହିକି ଆପଣ ଥାନାକୁ କାହିଁକି ଆଣିଛନ୍ତି, ଆରମ୍ଭ ହେଇଗଲା ଦ୍ରୋଣାଚାର୍ଯ୍ୟ ବାବୁଙ୍କ ଦବଙ୍ଗଗିରି। ଚାପୁଡ଼ା ପରେ ଚାପୁଡ଼ା ମାରିଲେ, ହାତ ମୋଡି ତାଙ୍କୁ ତଳେ ପକେଇ ନିସ୍ତୁକ ମାଡ଼ ମାରିବା ଚାଲିଲେ। ଏବଂ ସବୁଠୁ ବଡ ଘଟଣା ହେଲା, ଏଇ ଘଟଣାର ଭିଡିଓ ରେକର୍ଡିଂ ସେଇ ଥାନାର ଆଉ ଜଣେ କର୍ମଚାରୀ ରେକର୍ଡିଂ କରିଥିଲେ। ସେତେବେଳେ ଏଇ ଘଟଣା ଯଦିଓ ପଦାକୁ ଆସିନଥିଲା ଏବଂ ଏହାକୁ ଲୁଚିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ମତେ ଏଇ ଘଟଣା ଯେତେବେଳେ ଗଣମାଧ୍ୟମ ସମ୍ମୁଖକୁ ଆସିଲା ଏବଂ ଭିଡିଓଟି ଭାଇରାଲ ହେବାକୁ ଲାଗିଲା, ସେତେବେଳେ ଆମେ ପ୍ରଥମେ ସମ୍ପୃକ୍ତ ମହିଳାଙ୍କୁ ତଲାସ କରିଥିଲୁ ଏବଂ ମହିଳାଙ୍କୁ ରେଙ୍ଗାଲିର ଏକ ବସ୍ତିରେ ପାଇଥିଲୁ। ତାଙ୍କ ପରିବାର ସହ ସେଠି ରହୁଛନ୍ତି। ତାଙ୍କୁ ଯେତେବେଳେ ପଚାରିଲୁ ଏଇ ଘଟଣା ସମ୍ପର୍କରେ, ସେ ଆଶ୍ଚର୍ଯ୍ୟ କହିଲେ ଯେ ସେତେବେଳେ ଏଇ ଫଟୋ କିଏ ଉଠେଇଥିଲା ସେ ଜାଣିନାହାନ୍ତି, କିନ୍ତୁ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଜଣେ ଆଦିବାସୀ ମହିଳାଙ୍କୁ ରାତିରେ ପୋଲିସ ଉଠେଇ ଆଣିବା, ଥାନା ଭିତରେ ରଖିବା, କୌଣସି ମାମଲା ବା ଏଫଆଇଆର ତାଙ୍କ ବିରୁଦ୍ଧରେ ନଥିଲେ ବି ତାଙ୍କୁ ନିସ୍ତୁକ ମାଡ ମାରିବା ଏବଂ ମହିଳାଙ୍କୁ ଲହୁଲୁହାଣ କରି ଛାଡ଼ିଦେବା ପରେ ଏଇ ଘଟଣା କାହାକୁ କହିଲେ ଜୀବନରେ ମାରି ଦିଆଯିବ ଏବଂ ହତ୍ୟା ମକଦ୍ଦମାରେ ତାଙ୍କୁ ଜଡ଼ିତ କରାଯିବ ବୋଲି ଧମକ ଦେବା ଭଳି ଘଟଣା ଘଟିଛି। ତେଣୁ ବର୍ତ୍ତମାନ ଏଇ ଭିଡିଓଟି ଯେତେବେଳେ ଗଣମାଧ୍ୟମକୁ ଆସିଲା, ତାପରେ ଏସପି ଯଦିଓ କିଛି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସବୁ ସ୍ତରରେ ତାକୁ ଲୁଚାଇକି ରଫା ଦଫା କରିଦେବାକୁ ଉଦ୍ୟମ ଆରମ୍ଭ ହେଇଛି।
ଓକେ ନୀଳାଚଳ, ଏଇ ମହିଳା ଜଣକ ହୁଏତ ଆଶା ବି ଛାଡ଼ି ଦେଇଥିଲେ ଯେ କିଏ ମୋ ପାଖକୁ ଆସିବ ବା ଏ ଘଟଣାର କିଛି ବି ଛାନବିନ ହେବ, କାରଣ ସେ ଚୁପ୍ ହୋଇ ବସିଥିଲେ। ଆପଣ ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ପଚାରିଥିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିବେ, କାରଣ ଯାହା ତଥ୍ୟ ରହିଛି, ଆପଣ ଯାହା ତଥ୍ୟ ଦେଇଛନ୍ତି, ସେ ପୂର୍ବରୁ ମଧ୍ୟ ଏସ୍ପିଙ୍କ ପାଖକୁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ପାଖକୁ ଯାଇଛନ୍ତି, କିନ୍ତୁ ସେ କୌଣସି ପ୍ରକାର ନ୍ୟାୟ ପାଇପାରିନାହାନ୍ତି। ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା କ'ଣ ଏବଂ ସମ୍ପୃକ୍ତ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ ବର୍ତ୍ତମାନ କେଉଁଠି?
ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ସାହୁ ଏବେ ବି ରେଙ୍ଗାଲି ଥାନାରେ ଅଛନ୍ତି। ସେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ରୂପେ କାର୍ଯ୍ୟ କରୁଛନ୍ତି। ଏବଂ ଯେତେବେଳେ ଏଇ ଘଟଣା ସମ୍ପର୍କରେ ଆମେ କାଲି ଥାନାକୁ ଯାଇଥିଲୁ, ଆଇଆଇସିଙ୍କୁ ପଚାରିଥିଲୁ, ଆଇଆଇସି ରୁମରୁ ବାହାରକୁ ବାହାରି ନଥିଲେ। ତାଙ୍କ ସେଇ ଯୋଉ ଆଉ ଜଣେ କନେଷ୍ଟବଳ, ମହିଳା କନେଷ୍ଟବଳ ଥିଲେ, ତାଙ୍କ ମାଧ୍ୟମରେ କହିଥିଲେ ଯେ ଆଇଆଇସିଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ତେଣୁ ସେ କ୍ୟାମେରା ସମ୍ମୁଖକୁ ଆସିବେନି। ଦ୍ରୋଣାଚାର୍ଯ୍ୟ ସାହୁ ପଛପଟ କବାଟ ଦେଇ ପଳେଇ ଯାଇଥିଲେ। ଆମେ ଏସପିଙ୍କୁ ଯାଇକି ପଚାରିଥିଲୁ ଯେ ଆପଣ ଏ ସମ୍ପର୍କରେ କିଛି କହିବେ କି? ସେ ବି ମାନେ ତାଙ୍କ ରୁମ୍ ଭିତରୁ ବାହାରି ନଥିଲେ ଏବଂ ସେ କହିଥିଲେ ଯେ ଅତିରିକ୍ତ ଏସପିଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଅତିରିକ୍ତ ଏସପିଙ୍କ ପାଖକୁ ଯାଇଥିଲୁ। ଅତିରିକ୍ତ ଏସପିଙ୍କୁ ଯେତେବେଳେ ପଚାରିଥିଲୁ ପ୍ରଥମେ, ସେ କହିଲେ ଗୋଟେ ଛୋଟ ଘଟଣା, ଆକୁ କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି, କିଏ କାହାକୁ ବାଡେଇ ଦେଲା ବାଡେଇ ଦେଲା। ଆମେ ପଚାରିଲୁ ଜଣେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ପୋଲିସ କୋଉ କାରଣରୁ, ସିଏ ଅଭିଯୁକ୍ତ କି, ତାଙ୍କ ବିରୁଦ୍ଧରେ ମାମଲା ରହିଛି କି, ତାଙ୍କ ବିରୁଦ୍ଧରେ କୌଣସି ଏଫଆଇଆର ଅଛି କି, ତାଙ୍କ ବିରୁଦ୍ଧରେ ସିଏ ଏମିତି କୋଉ କାମ କରିଛନ୍ତି ତାଙ୍କୁ ଥାନାକୁ ଆପଣ ଆଣିଲେ? ଯଦି ଆଣିଲେ, ତାଙ୍କ ବିରୁଦ୍ଧରେ କୌଣସି ମାମଲା ନଥାଇ ତାଙ୍କୁ କାହିଁକି ପୋଲିସ ହାତ ଉଠେଇଲା? ତା ଛଡା ଜଣେ ଆଦିବାସୀ ମହିଳାଙ୍କୁ ଜଣେ ପୁରୁଷ ଏସ୍ଆଇ କାହିଁକି ବାଡେଇଲା ଏବଂ ଏଇ ଯୋଉ ଘଟଣାରେ ଆପଣ
ନିଶ୍ଚିତ ଭାବରେ ନୀଳାଚଳ, ପ୍ରଶ୍ନ ସେଠି ରହୁଛି, ବିନା ମହିଳା ପୋଲିସରେ ତାଙ୍କୁ ଗାଡ଼ିରେ ବସାଇ କିଭଳି ଭାବରେ ପୋଲିସ ଆଣିଲା ଏବଂ ଥାନାରେ କିଭଳି ଭାବରେ ତାଙ୍କୁ ହାତ ଉଠାଇ ମାରୁଛି, ଭିଜୁଆଲରେ ସ୍ପଷ୍ଟ ଏହା ବୟାନ କରୁଛି। ବର୍ତ୍ତମାନ କିଭଳି ଭାବରେ ପୋଲିସ ଅଧିକାରୀ, ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଦେଖିବାକୁ ବାକି ରହିଲା। ଖବର ଉପରେ ନଜର ରଖନ୍ତୁ ନୀଳାଚଳ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରୁଥିଲେ।